ବ୍ରେନଟେକ୍ ଭୁବନେଶ୍ୱର ଓଡ଼ିଶା ପକ୍ଷରୁ ମହାବେରଣା ହାଇସ୍କୁଲରେ ସଚେତନ କର୍ମଶାଳା। ବାଙ୍କି ନିକଟସ୍ଥ ପଥୁରୀପଡ଼ାଠାରେ ବ୍ରେନଟେକ୍ ଭୁବନେଶ୍ୱର ଓଡ଼ିଶା ପକ୍ଷରୁ ସ୍ଥାନୀୟ ମହାବେରଣା ହାଇସ୍କୁଲରେ ସଚେତନା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବ୍ରେନଟେକ୍ ଓଡ଼ିଶାର ମୁଖ୍ୟ ଡକ୍ଟର ଲଳିତ ମୋହନ ନାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଡିଏମ୍ଆଇଟି ଟେଷ୍ଟ ଦ୍ୱାରା ପିଲାମାନଙ୍କର ଗତିବିଧି ଉପରେ ନଜର ରହିବା ସହ ସ୍ମରଣ ଶକ୍ତି ଦିଗରେ କିପରି ନିଜର ରୋଚକ ସ୍ଥିତିକୁ ଅନୁଧ୍ୟାନ କରିହେବ, ସେ ଦିଗରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ରେନଟେକ୍ର ବାଙ୍କି ମୁଖ୍ୟ ଚନ୍ଦନ କୁମାର ନାୟକଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା। ମହାବେରଣା ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ହାଇସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମକୁ ଅତି ଉଚ୍ଚମାନର ପ୍ରଶଂସା କରିବା ସହ ବ୍ରେନଟେକ୍ ଓଡ଼ିଶାର ମୁଖ୍ୟ ଡକ୍ଟର ଲଳିତ ମୋହନ ନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଆସନ୍ତା ଦିନରେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜ୍ୱଳରେ ଏକ ଭଲ ସହଯୋଗ ହୋଇପାରିବ ବୋଲି ହାଇସ୍କୁଲର ପ୍ରଧାନ ଗୁରୁଜୀ ମତବ୍ୟକ୍ତ କରିଛନ୍ତି।
ଡେଭଲପମେଣ୍ଟ ହେଉଛି, ଟେକ୍ନୋଲୋଜି ଡେଭଲପମେଣ୍ଟ ହେଉଛି, ବଟ୍ ମୋର ସବୁବେଳେ ଗୋଟେ ଧାରଣା ଥିଲା। ଲଳିତ ମୋହନ ନାୟକ, ଡାଇରେକ୍ଟର, ବ୍ରେନଟେକ୍ ଓଡ଼ିଶା।
ଡିଏମ୍ଆଇଟି କ'ଣ?
ଡିଏମ୍ଆଇଟି ଯଦି ଆମେ ଫୁଲ୍ ଫର୍ମ ଜାଣିବା, ତାହେଲେ ଡର୍ମାଟୋଗ୍ଲାଫିକ୍ସ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଟେଷ୍ଟ। ଆମେ ଡିଏମ୍ଆଇଟି ଟେଷ୍ଟ ଦ୍ୱାରା ଗୋଟେ ପିଲାର ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଟେଷ୍ଟ କରୁଛୁ ଏବଂ ତାର ଯେଉଁ ଆଠ ପ୍ରକାରର ଇଣ୍ଟେଲିଜେନ୍ସ ଲେଭେଲ୍ ଅଛି, ସେ ଲେଭେଲରେ କ'ଣ ସେ ସ୍କୋର କରୁଛି, ସେଇଟାକୁ ଆମେ ଜାଣିପାରୁଛୁ।
ଏହାଦ୍ୱାରା କିପରି ଆପଣଙ୍କର ମଲ୍ଟିପୁଲ୍ ଯେଉଁ ଇଣ୍ଟେଲିଜେନ୍ସ ଟେଷ୍ଟ କିପରି କରିପାରୁଛନ୍ତି?
ଆମେ ପିଲାର ଫିଙ୍ଗର ସ୍କାନ୍ କରୁଛୁ। 10ଟି ଫିଙ୍ଗରର ଆମେ ସ୍କାନ୍ କରୁଛୁ ଏବଂ ଫିଙ୍ଗର ସ୍କାନ୍ରୁ ଫିଙ୍ଗରର ବିଭିନ୍ନ ପ୍ରକାରର ଟାଇପ୍ସ ଅଛି। ସେ ଫିଙ୍ଗର ସ୍କାନ୍ର ସେ ଟାଇପ୍ସକୁ ଆମେ କ୍ୟାଲକୁଲେଟ୍ କରୁଛୁ ଏବଂ ସାଇଣ୍ଟିଫିକ୍ ମାଧ୍ୟମରେ ତାର ଡେଟାକୁ ଆନାଲିସିସ୍ କରୁଛୁ। ସାଇଣ୍ଟିଫିକ୍ ୱେରେ ଡେଟା ଆନାଲିସିସ୍ କରିବା ପରେ ଆମେ ତାର ରିପୋର୍ଟକୁ ଜେନେରେଟ୍ କରୁଛୁ।
ଗୋଟେ ପିଲାର ଇଣ୍ଟେଲିଜେନ୍ସ ଯେଉଁ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଟେଷ୍ଟ କରୁଛନ୍ତି, ଗୋଟେ ପିଲା ତାର କିପରି ଲାଭାନ୍ୱିତ ହେଇପାରିବ?
ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଟେଷ୍ଟ କରିବା ଦ୍ୱାରା ପିଲାର ଇନବର୍ନ ଟ୍ୟାଲେଣ୍ଟଟାକୁ ଆମେ ଜାଣିପାରୁଛେ। ତାର ଇନବର୍ନ ଟ୍ୟାଲେଣ୍ଟ ଦ୍ୱାରା ସିଏ ମଲ୍ଟିପୁଲ୍ ଯେଉଁ ଆଠ ପ୍ରକାରର ଇଣ୍ଟେଲିଜେନ୍ସ ଆମର ଅଛି, ସେ ଇଣ୍ଟେଲିଜେନ୍ସ ଲେଭେଲରେ କେଉଁ ଇଣ୍ଟେଲିଜେନ୍ସ ଲେଭେଲରେ ସେ କେତେ ପରସେଣ୍ଟେଜ ସ୍କୋର କରୁଛି, ସେଇଟାକୁ ବି ଆମେ ଜାଣିପାରୁଛେ। ଏବଂ ତା ମାଧ୍ୟମରେ ଆମେ ପର୍ସନାଲିଟିଜକୁ ବି ତାର ସିଏ କେଉଁ ପର୍ସନାଲିଟିରେ ଫଲ୍ କରୁଛି, ସେ ଯେଉଁ ଚାରି ପ୍ରକାରର ପର୍ସନାଲିଟି ଆମର ଅଛି, ସେ ପର୍ସନାଲିଟି ଗୁଡ଼ାକୁ ବି ଆମେ ମେଜର କରିପାରୁଛେ। ତାର ବିହେଭିଅରାଲ ପାଟର୍ନସକୁ ବି ଦେଖୁଛେ ଏବଂ ତାର ଲର୍ଣ୍ଣିଂ ଷ୍ଟାଇଲକୁ ବି ଦେଖୁଛେ। ତ ଏଇ ପ୍ରକାରରେ ଆମେ ଡିଏମ୍ଆଇଟି ଟେଷ୍ଟ ମାଧ୍ୟମରେ ଏଇସବୁ ଜିନିଷ ପିଲାର ଦେଖୁଛେ। ଜାଣିଲା ପରେ, ଏଇସବୁ ଜିନିଷକୁ ଜାଣିଲା ପରେ ଆମେ ପିଲାକୁ ପ୍ରପରଲି କ୍ୟାରିୟର ଗାଇଡାନ୍ସ ଏବଂ କାଉନସିଲିଂସ୍ ମାଧ୍ୟମରେ ତାକୁ ଆମେ ତାର ସର୍ବାଙ୍ଗୀନ ଉନ୍ନତି କରିପାରୁଛେ।
ବାଙ୍କିରୁ ପ୍ରତାପ କୁମାର ନାୟକଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।